ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ 1 କୋଟି ଟଙ୍କା ଅନୁଦାନ ମିଳିଛି। ଏହି ଅର୍ଥ ବ୍ୟୟରେ ମନ୍ଦିରର ମରାମତି ତଥା ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ଏହି 1 କୋଟି ଟଙ୍କା ବ୍ୟୟରେ ମନ୍ଦିରର ମରାମତି ସହିତ ଯାତ୍ରୀ ଏବଂ ସେବାୟତମାନଙ୍କର ସୁବିଧା ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକଳ୍ପ ହେବ। ମନ୍ଦିର ତଥା ବାହାରର ଆଲୋକୀକରଣ ଏବଂ ପରିବେଶର ସୌନ୍ଦର୍ଯ୍ୟକରଣ ନିମନ୍ତେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ମନ୍ଦିରର ଗର୍ଭଗୃହର ମରାମତି, ନବକଳେବର ସମୟରେ କରାଯାଇଥିବା ଉଚ୍ଛେଦର ପୁନରୁଦ୍ଧାର କରାଯିବା ପାଇଁ ଦାବି ହୋଇଛି। ପ୍ରସିଦ୍ଧ ଶକ୍ତିପୀଠକୁ କିଭଳି ଭାବେ ଅଧିକରୁ ଅଧିକ ଭକ୍ତ ତଥା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ସେ ନେଇ ଏହାର ଉନ୍ନତିକରଣ କରାଯିବ ବୋଲି ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷା କହିଛନ୍ତି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। ଏହି କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସ୍ଥାନୀୟ ଅଞ୍ଚଳବାସୀ ହିସାବରେ ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ଏହି ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତି, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି ଟଙ୍କାର ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ଆମେ ସେଥିପାଇଁ ରାଜ୍ୟ ସରକାର ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ପ୍ରସ୍ତାବ ହେଉଛି, ଏ ଯେଉଁ 1 କୋଟି ଟଙ୍କା ଆସିଅଛି, ଏଇ 1 କୋଟି ଟଙ୍କାରେ ଆମର ଶାରଳା ମନ୍ଦିରର ଏକ ପ୍ରତୀକ୍ଷା ଗୃହ କରାଯାଉ ଏବଂ ଯାତ୍ରୀ ନିବାସ କରାଯାଉ। ଏହା ସହିତ ପାଖରେ ଏକ ଉଦ୍ୟାନ କରାଯାଉ।
ଗର୍ଭଗୃହରେ ଯେଉଁ ଫାଟ ହେଇଥିଲା, ସେଥିରେ 20 ଲକ୍ଷ ଟଙ୍କା ଆମେ ଯାଇକିରି ପ୍ରତ୍ନତତ୍ତ୍ୱ ବିଭାଗକୁ କହିକିରି ସେଠି 20 ଲକ୍ଷ ଟଙ୍କା ଆଣିଥିଲୁ ଏବଂ ସେଥିରେ କିଛି ପଇସା ବଞ୍ଚିକି ରହିଛି। ସେ ଯେଉଁ ଫାଟ ହେଇଥିଲା ତାହା ବନ୍ଦ ହେଇଯାଇଛି। ଆଉ ତାର ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ 1.5 କୋଟି 2 କୋଟି ଟଙ୍କା ଦରକାର। ତେଣୁ ସେଇଟାକୁ ଆମେ କଲେକ୍ଟର, ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ ରହିଲେ, ଟ୍ରଷ୍ଟି ଏବଂ କମିଶନର ମାନେ ଲେଖିକିରି ତାକୁ ସେଇଟା ପରିସମାପ୍ତ କରିବା ପାଇଁ ଆମେ ନିବେଦନ କରିବୁ।
ଆମର ବିଶେଷ କରି ମନ୍ଦିରର ଯେଉଁ ଗର୍ଭଗୃହ ରହିଥିଲା, ତାର ମରାମତି କରାଯିବ। ଚତୁଃପାର୍ଶ୍ୱ କିପରି ଆଲୋକୀକରଣ କରାଯିବ, ପାନୀୟ ଜଳ ବ୍ୟବସ୍ଥା କରାଯିବ, ଯାତ୍ରୀ ନିବାସ ସେଠାରେ କରାଯିବ, କେଉଁଭଳି ଭାବରେ ଅଧିକ ସଂଖ୍ୟକ ଭକ୍ତ ଆମର ଆକୃଷ୍ଟ ହେବେ, ଆମର ମନ୍ଦିରର ଚତୁଃପାର୍ଶ୍ୱରେ ରହିବା ପାଇଁ ତାଙ୍କର ସୁବିଧା କରାଯିବ। ଆମର ଯେଉଁ ରହିଛନ୍ତି ଶୌଚାଳୟ କରାଯିବ, ବ୍ୟବସ୍ଥା କରାଯିବ, ପଣ୍ଡାମାନଙ୍କର ରହିବା ପାଇଁ ତାଙ୍କର ବିଶ୍ରାମ ସ୍ଥଳୀ ମଧ୍ୟ କରାଯିବ।
ସେ ବିଭିନ୍ନ ପ୍ରକାର ଦୁଇ ତିନିଟା ପ୍ରକାରର କାମ ଅଛି ସେଠି। ତାର ଉନ୍ନତିକରଣ ଅଛି, ତାର ପରିପାର୍ଶ୍ୱର ଉନ୍ନତିକରଣ ସବୁ ରହିଛି। ତେଣୁ ସେଗୁଡ଼ା ସବୁ ଆମେ କରିବୁ, ଚେଷ୍ଟା କରିବୁ କେମିତି ସେଟା ଅତି ସୁନ୍ଦର ହେଇପାରିବ ସେ ମନ୍ଦିର ଏବଂ ତାର ପରିବେଶଟା କେମିତି ଆହୁରି ତାର ସୌନ୍ଦର୍ଯ୍ୟକରଣ ହେଇପାରିବ, ତାର ସବୁ ବନ୍ଦୋବସ୍ତ କରିବା ପାଇଁ ତିନି ପ୍ରକାର ସେଠି ପ୍ରୋଜେକ୍ଟ ଅଛି ଏବଂ ସେ ତିନିଟା ପ୍ରୋଜେକ୍ଟ ସାଙ୍ଗରେ ସାଙ୍ଗରେ ଆମେ କରିବାକୁ ଚେଷ୍ଟା କରିବୁ।